ନମସ୍କାର, ମୁଁ ତରଣୀ, ଡିଜିଟାଲ ଲର୍ଣ୍ଣିଂରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀର ଜଣା ଅଜଣା ବହିର ପାଠ ସପ୍ତମ ପ୍ରସଙ୍ଗ ଉଦ୍ଭିଦର ବିଭିନ୍ନ ଅଂଶଟି ପଢ଼ିବା। ପିଲାମାନେ, ତୁମେମାନେ ବିଭିନ୍ନ ଗଛ ଗୁଡ଼ିକ ଦେଖିଥିବ। ଗଛ ଗୁଡ଼ିକ ହେଉଛି ଯେପରି ଆମ୍ବ ଗଛ, ନିମ୍ବ ଗଛ, ଆତ ଗଛ, ଖଜୁରୀ ଗଛ। ଏହିପରି ଭାବରେ ତୁମେ ତୁମ ବଗିଚାକୁ ଯାଇ ବିଭିନ୍ନ ପ୍ରକାର ଗଛ ଗୁଡ଼ିକର ତାଲିକା ତୁମ ଖାତାରେ ଲେଖ ଏବଂ ତୁମକୁ ପସନ୍ଦ ଲାଗୁଥିବା ଗୋଟିଏ ଗଛର ଚିତ୍ର ଅଙ୍କନ କର ଏବଂ ତାହାକୁ ରଙ୍ଗ ଦିଅ ଏବଂ ତାର ବିଭିନ୍ନ ଅଂଶ ଗୁଡ଼ିକର ନାମ ଲେଖିବା। ଚାଲ, ତୁମ ପୁସ୍ତକରେ ଦିଆଯାଇଥିବା ଗୋଟିଏ ଗଛକୁ ଦେଖିବା। ଦେଖ, ତୁମ ପୁସ୍ତକରେ ଗୋଟେ ଗଛର ଚିତ୍ର ଦିଆହେଇଛି। ସେ ଚିତ୍ରଟି ଅଟେ ବାଇଗଣ ଗଛର। ପିଲାମାନେ, ଏଇ ବାଇଗଣ ଗଛର ବିଭିନ୍ନ ଅଂଶକୁ ଚିହ୍ନି ନାମକରଣ କରିବା। ଚାଲ, ପ୍ରଥମ ତୀର ଚିହ୍ନରେ ଯେଉଁ ଦିଆହେଇଛି ତାହା ହେଉଛି ଫୁଲ। ଦ୍ୱିତୀୟ ତୀର ଚିହ୍ନରେ ଦିଆହେଇଛି ତାହା ହେଉଛି ପତ୍ର। ତୃତୀୟ ଦିଆହେଉଛି ତାହା ହେଉଛି ଫଳ। ଚତୁର୍ଥରେ ଦିଆହେଇଛି ତାହା ହେଉଛି କାଣ୍ଡ ଏବଂ ସର୍ବଶେଷରେ ଯାହା ଦିଆହେଇଛି ତାହା ହେଉଛି ଚେର। ଏହିପରି ଭାବରେ ଆମେ ସମସ୍ତ ଗଛ ଗୁଡ଼ିକର ବିଭିନ୍ନ ଅଂଶ ଗୁଡ଼ିକର ଆମେ ନାମକରଣ କରିପାରିବା। ଏହିପରି ଭାବରେ ତୁମେ ତୁମ ପାଖରେ ଥିବା ଗଛର ଚିତ୍ର ଅଙ୍କନ କରି ନାମକରଣ କରିବ।